ଝିଅ ସାଥେ ଗପୁ ଗପୁ କୁହୁକ ସେ କଲା ବୋଧେ ମୋ ମନକୁ।
ଭାଇ, ସୁଟିଂ ଚାଲିଛି ଭାଇ, ମଝିରେ ପଶି ଯାଉଛି, ଦେଖୁଛୁ ତ?
ନିଜ ସୀମା ଗଲି ଜାଣି ଶୁଣି।
କଣ କହିବୁ? ଯା ସିଆଡ଼େ ବୁଲିବୁ ଯା। କେତେ ବଢ଼ିଆ ସୁଟିଂ କରୁଛି ତୁ ଗୋଟେ ମଝିରେ।
ମନ ଭୁଲା ତା
ଦେ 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 ଦେ। ଓଇ, କ'ଣ ହଉଛି, କ'ଣ ହଉଛି? ଏଇ ଗଧ, ଏଇ ଗଧ, ଚାଲ। ଆଟା ଭାଇ ହେଲା, ଭାଇ ହେଲା, ଡଗି ଭାଇ ହେଲା। ଏ ଦେ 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 ଦେ, ଏ ଦେଖ, ମୋ ଭିଡ଼ିଓ ସବୁ ରେକର୍ଡ଼ ହେଉଛି। ତୁ କ'ଣ କରୁଛୁ ର, କ'ଣ କରୁଛୁ, ସବୁ ରେକର୍ଡ଼ ହେଉଛି। ଚାଲ ଯା, ଦେ ଦେ ଦେ, ଚାଲ। ଆରେ ଏଠି ବାୟା ହେଲା, ଡଗି ଆମର ବାୟା ହେଲା। ବି ଅଛି, କାହିଁକିନା ଅନ୍ଧାର ବି ଆସିଲାନି ନା, ସେଥିପାଇଁ ଟିକେ ଭିଡ଼ିଓ ବନେଇବାକୁ ଅସୁବିଧା ହେଇପାରେ। ତ ଭାଇ, ଏପଟକୁ ଦେଖାଉଛି ଆମ୍ବ ଯାକ କେତେ ବଢ଼ିଆ ହେଇଛି। ଏ ଦେଖ ଭାଇ, ଆମ୍ବ ଦେଖିବ ନା। ଏ ଦେଖ ଭାଇ, କେତେ ବଢ଼ିଆ ଆମ୍ବ ଯାକ ହେଇଛି, ପୁରା ଜବରଦସ୍ତ ହେଇଛି, ପୁରା ଖୋଲା ପାଇଁ ଏଇଠି କେହି ନାହାନ୍ତି ପୁରା।
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଈ ଯିବ ଭାବି।
ଗଲା କାଲି ଆମ୍ବ ବଗିଚା ଯିବୁ ବୋଲି ଯାଇ ହେଲାନି, କିନ୍ତୁ ଆଜି ଯିବା, ପକ୍କା ଯିବା, ଜରୁରୀ ଯିବା। କାହିଁକିନା ଭାଇ, ମୋ ସାଙ୍ଗଟା ଗଲା କାଲି କ'ଣ ନା, କିନ୍ତୁ ଖାଇବି ସେ ପେଟେଇ ଦେଇଛି। କମ୍ ସେ କମ୍ ସେ ଗୋଟେ ଦୁଇଟା ଶୋଇଛି, ଉଠିଲା ବେଳକୁ ସେ ରାତି 7ଟା। ଆଉ ଉଠିଛି ପୁରା ମୁହଁ ଧୋଇକି ପଳେଇ ଆସିଛି, ଗାଧୁଆ ପାଧୁଆ ନାହିଁ, ସେମିତି ପଳେଇଗଲା। ଏ ଦେଖ, ଏଇଠି ବସିଛି। ଏ ଦେଖ, ଆମ୍ବ ବଗିଚା ଗଲାନି ଏଟା।
ଆମ ବଗିଚା ନା ଯିବା।
ଆମ୍ବ ବଗିଚା ଗଲାନି ସେ। ତ ଚାଲ, ଆଜି ଯିବା ଡଗିକୁ ନେଇକି। ଓକେ, ତ ଠିକ ସେ ଆମ ରୁମ୍ର ପିଲା ତ ସେ ଗଧ, ପ୍ରକାଣ୍ଡ ଗଧ, ସେ କୁଆଡ଼େ ବି ଯିବନି। ବର୍ତ୍ତମାନ ଆମେ କମ୍ପାନୀ ବସ୍ ନା ବସିଯାଇଛୁ, ନାଇଟ୍ ସିଫ୍ଟ ଥିଲା ନା, ଖତମ ହେଇଗଲା। ଦେଖ, ପିଲାମାନେ ଅଳ୍ପ ନି ଅଛନ୍ତି, ବାକି ପିଲା କେହି ବାହାର ନାହାନ୍ତି। ଆଉ ସେପଟେ ବସ୍ ଯାକ ଲାଗିଛି ଏଠି, ସେଟା ଝିଅ ପିଲାଙ୍କର ଅଛି, ଝିଅ ପିଲା ବସ୍ ଯାକ। ଏ ଦେଖ, ଆମ କମ୍ପାନୀ ସେଇପଟକୁ ଅଛି। ଓକେ, ତ ଚାଲ ଯିବା, ବର୍ତ୍ତମାନ ପହଞ୍ଚିବା ଆଗେ ରୁମ୍କୁ। ତାପରେ ଟିକେ ଗରମା ଗରମ କ'ଣ ଗୋଟେ ବନେଇଦେବା, କାହିଁକିନା ଗଲାଠି ମୁଁ ମାନେ ପଖାଳ ବନେଇଛି ନା, ଭଜା ବନେଇକି ଖିଆ হবে ନା। ଖାଇ ଆସିବ ଭଜା। ଭାଇ, ସିକ୍ୟୁରିଟି ଏଇଠି ପୁରା ବହୁତ ଟାଇଟ୍ ଭାଇ ଏଇଠି, ମସ୍ତ। କିନ୍ତୁ ଏଠି କିନ୍ତୁ ସିଷ୍ଟମ୍ ବହୁତ ବଢ଼ିଆ ଅଛି, ସେଥିପାଇଁ ଖୁସି ଲାଗେ ଏଠି କମ୍ପାନୀରେ। ସାର୍, ବର୍ତ୍ତମାନ ମୁଁ ବାହାରି ଯାଇଛି ପୁରା ଆମ ବଗିଚା ବୁଲିବା ପାଇଁ। ତ ଆମ ବଗିଚାକୁ ଯିବା ପାଇଁ ମୁଁ ମୋ ଡଗି ସହିତ ଯାଉଛୁ ଏଇନା। ତ ଫାଇନାଲି ଆଉ ଗୋଟେ ଆଜି ଟୁଇଷ୍ଟ ଅଛି, ଚାଲନ୍ତୁ ମୁଁ ତୁମକୁ କହୁଛି ନା। ଏଇଟା ପଛପଟେ ଆମ ରୁମ୍, ସେଇଠି ଛାଡ଼ି ଦେଇ ଆସିଲୁ, କାହିଁକିନା ସେପଟୁ ଖରା ବି ଆସୁଛି ବଢ଼ିଆ ପାଖରେ। ତ ଆମ୍ବ ବଗିଚାରେ ଦେଖ ଭାଇ, ଆମ୍ବ ବଗିଚାକୁ ବୁଲି ଯିବା ପାଇଁ ମୁଁ ପୁରା ଗେଟଅପ୍ ସେଟଅପ୍ ହେଇଛି ଦେଖ, ଦେଖିବ ତ, ପୁରା ସୁ ପିନ୍ଧିଛି, ପୁରା ୱାଚ୍ ଫାଚ୍ ପିନ୍ଧିଛି, ଆଉ ପୁରା ଭଲ ପ୍ରଫେସନାଲ୍ ଡ୍ରେସ୍ ଆସିଛି। ତା ମିନିଂସ୍ ହେଉଛି ଏଇଆ କି ମୁଁ ଏବେ ଯାଉଛି ଗୋଟେ ମୋ ଆଣ୍ଡ୍ରଏଡ଼୍ ଫୋନ୍ରେ ଗୋଟେ ମାନେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ କରିବା ପାଇଁ, ଯେଉଁଟାକି ମୁଁ ଦେଖିବା ଗୋଟେ ଟ୍ରାଏଲ୍ ନେବା କେମିତି ହେଉଛି, ସେଟା ବି ମୋ ଷ୍ଟାଣ୍ଡ ଥ୍ରୋରେ, କାହିଁକିନା କୌଣସି ବି ମୋ ପାଖରେ ମ୍ୟାନ୍ ପାୱାର ନାହାନ୍ତି, ଯେଉଁଟାକି ମୋତେ ମାନେ କ୍ୟାମେରାମ୍ୟାନ୍ ନାହାନ୍ତି ଯିଏକି ମୋତେ କ୍ୟାମେରା ଧରିଦେବ। କାହିଁକିନା ମୋ ଷ୍ଟାଣ୍ଡ ସାହାଯ୍ୟରେ ହିଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରିବା ପାଇଁ ଟ୍ରାଏ କରିବା, ଦେଖାଯାଉ ହେଉଛି କି ନାହିଁ। ଓକେ, ତ ବାକି ଏନ୍ଜୟ କରିବେ। ଚାଲନ୍ତୁ ଯିବା। ଦେଖ କେମିତି ଗୋଟେ ପୁରା ଖୋଲା ପଡ଼ିଆରେ ଯାଉଛି ଏମିତି। ମୋ ଡଗି ସେ ଆଗେ ଆଗେ ଯାଉଛି, ବାକି ମୁଁ ପଛେ ପଛେ ଯାଉଛି। ଟିକେ ଦୂର ଅଛି, ବେଶୀ ଦୂର ନାହିଁ, ଜଷ୍ଟ ମୋ ରୁମ୍ଠୁ 500 ମିଟର ଡିଷ୍ଟାନ୍ସରେ ଅଛି ମୋର ସେଇ ଯେଉଁ ଆମ୍ବ ବଗିଚା। ବହୁତ ବଢ଼ିଆ ଲୋକେସନ୍ ଅଛି ଭାଇ ସେଇଠି, ସେଥିପାଇଁ ଯାଉଛୁ ସେଠିକି। ଓକେ, ତ ଖରା ବି ଆସୁଛି ବଢ଼ିଆ ସୁନ୍ଦର ଭାବରେ। ଆଉ ଦେଖିବା, ଭିଡ଼ିଓ ବି ଯଦି ଜବରଦସ୍ତ ହେବ ତ ଆହୁରି ମସ୍ତ ହେବ। ଓକେ, ଚାଲ ଭାଇ, ପ୍ରଥମ ସୁଟିଂ ସୁଟ୍ ମିଳିଗଲା ଯେଉଁ ଜାଗାରେ, ଏଇ ଜାଗାରେ ପ୍ରଥମ ସୁଟ୍ ହେବ, ଯେଉଁଟାକି ଷ୍ଟାର୍ଟିଂ ପଏଣ୍ଟଟା। ଆଉ ମୁଁ ଏଠି ଫଟାଫଟ ମୁଁ ମାନେ ସୁଟିଂ ସିଷ୍ଟମ୍ ମାନେ ସରେଇଦେବା, କାହିଁକିନା ମୋ ପାଖରେ ବହୁତ କମ୍ ଟାଇମ୍ ଅଛି, କାହିଁକିନା ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି, ସେଥିପାଇଁ ଜଲ୍ଦି ଜଲ୍ଦି ମୋତେ ପୁରା ସୁଟ୍ କରିବାକୁ ପଡ଼ିବ। ଓକେ, ତ ଚାଲ ବର୍ତ୍ତମାନ ସୁଟ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସେଇ ଜାଗା ସୁଟିଂ ସିଷ୍ଟମ୍ ସରିଯାଇଛି। ବର୍ତ୍ତମାନ ଆଗକୁ ଯିବା ଆମ ଆମ୍ବ ବଗିଚାକୁ ଏରିଆକୁ। ତ ମୋ ଡଗି ଖାଲି ମୋ ଆଗ ପଛ ଖାଲି ଘୁରି ବୁଲୁଛି ଚାରିଆଡ଼େ। ଏ ଡଗି, ଓଇ, ଏପଟେ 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 ଡଗି, ଶୁଣୁନି, କାହିଁ ଧାଇ ଧାଇ ଯାଉଛି। ଚାଲ ଆଉ ଗୋଟେ ଲୋକେସନ୍।
ଫାଇନାଲି ଗାଇସ୍, ବହୁତ ସାରା କାଫି ସାରା ସୁଟିଂ ହେଇସାରିଲାଣି, କାହିଁକିନା ଯେଉଁ ଯେଉଁ ଜାଗା ସୁଟିଂ କରୁଛି ବଢ଼ିଆ ଲାଗୁଛି ବି ସେ ପ୍ଲେସ୍ ଦେଖ। ବାକି ମୁଁ ଆମ୍ବ ବଗିଚାକୁ ପହଞ୍ଚିନି, ଜଷ୍ଟ ଆଉ କିଛି ସମୟ ଭିତରେ ପହଞ୍ଚିଯିବି। କିନ୍ତୁ ମୁଁ ଡଗିକୁ ହରେଇ ସାରିଛି, କୁଆଡ଼େ ପଳେଇ ଯାଇଛି ଡଗି। ଏ ଅଛି ଅଛି ଅଛି, ମୋ ଡଗି ଅଛି। ମୁଁ ଆଉଥରେ କୁଆଡ଼େ ପଳେଇଗଲା ଭାବୁଥିଲି, କିନ୍ତୁ ତା ସାଙ୍ଗସାଥିମାନଙ୍କ ସହିତ ଆଇଛି। ଡଗି ଆସେ ଆସେ, ଯିବା ଭାଇ। ପୁରା ଜବରଦସ୍ତ ଲାଗୁଛି କିନ୍ତୁ ସୁଟିଂ କରିବା ପାଇଁ, କିନ୍ତୁ ଏକା ଏକା ଲାଗୁଛି ନା, କନଫ୍ୟୁଜିଂ ଲାଗୁଛି, କାହିଁକିନା କେଉଁ ଜାଗାରେ କେଉଁଟା ସୁଟିଂ କରିବି କିଛି ଜଣାପଡ଼ୁନି। ଆଉ ଦେଖିବାକୁ ପଡ଼ିବ ଆଉ କେଉଁଟାକୁ କେଉଁଠି ମ୍ୟୁଜିକ୍ ମିଶେଇବା। ଓକେ, ଚାଲ, ଆଉ ଗୋଟେ ଜାଗା ମିଳିଲା ସେଠି ସୁଟିଂ କରିବା ପାଇଁ। ତ ଫାଇନାଲି ମୋର ଡେଷ୍ଟିନେସନକୁ ପହଞ୍ଚି ଯାଇଛି, ଆମ୍ବ ବଗିଚା। କହିବାକୁ ଗଲେ ପୁରା ଜଙ୍ଗଲ ଭିତରେ ହିଁ ଅଛି। ସେ ଜାଗାକୁ ଯିବା ପାଇଁ ହେଲେ ମାନେ ରୁମ୍ରେ ତ କ'ଣ କରିବା, ମାନେ ଅଳସୁଆ ବି ଲାଗେ ବାହାରକୁ ବୁଲି ଆସିବା ପାଇଁ ବି। ତ ଚାଲ, ବର୍ତ୍ତମାନ ଯଦି ବାହାରିଛି ତ ଭଲ ଭଲ ଟିକେ ଭିଡ଼ିଓ ଫିଡ଼ିଓ ଟିକେ ସୁଟିଂ କରିକି ଯିବା। ଫଟୋ ଫଟୋ ବି ଉଠେଇବାର ଅଛି, କାହିଁକିନା ଥମ୍ବନେଲ୍ ବନେଇବା ପାଇଁ ଆମ ଇଏ ପାଇଁ। ଓ ବାଇ, ଏ ଦେଖ, ଏ ପଛପଟେ ଅଛି ଆମ୍ବ ବଗିଚା। ଓକେ, ଚାଲ ଦେଖାଉଛି ତୁମ ଆମ୍ବ ବଗିଚା। ଛୋଟିଆ ଅଛି, ବେଶୀ ବଡ଼ ବି ନାହିଁ। ତ କହିଥିବି କି ନାହିଁ, କିନ୍ତୁ ବହୁତ ଛୋଟିଆ ନି ଅଛି, କିନ୍ତୁ ଗଛ ଯାକ ସବୁ ଯାକ ଛୋଟ ଛୋଟ ନି ଅଛି। ଏ ଦେଖ ଭାଇ, ଆମ୍ବ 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 ଦେଖ ଭାଇ, ଆମ୍ବ ଗଛ। ଏ ଦେଖ ଆମ୍ବ, ଦେଖ ତ, ଏଇଟା ହେଉଛି ଆମ୍ବ ଗଛ ଯାକ। ଆଉ ସେ ଭିତରକୁ ଅଛି, କାଫି ସାରା ଅଛି। ଦେଖ, ଏ ଦେଖ ଆମ୍ବ ଗଛ, ଆଉ ଏ ଭିତରକୁ ଅଛି। ଏ ଦେଖ କେତେ ସାରା ଆମ୍ବ ଗଛ ଯାକ, କିନ୍ତୁ ଆମ୍ବ ସବୁ ଗଛରେ ହେଇଛି, ସବୁ ଗଛରେ ହେଇଛି ଆମ୍ବ। ଦେଖ, ଏଇପଟେ ସନସେଟ୍ କେମିତି ହେଉଛି ଦେଖ ଭାଇ। ସୁଟିଂ କରିବା ପାଇଁ ବଢ଼ିଆ ବେଷ୍ଟ ଜାଗା ବି ଅଛି। ତ ଚାଲ ଭାଇ, ସୁଟିଂ ଷ୍ଟାର୍ଟ କରିଦେବା ଫଟାଫଟ, କାହିଁକିନା ଅନ୍ଧାର ହେଇଗଲେ ଆମର ଅଧା ଗୀତରେ ବି ଅଧାରେ ହିଁ ରହିଯିବ। ଓକେ, ବର୍ତ୍ତମାନ ପା ସୁଟିଂ ପା ଜବରଦସ୍ତ ଚାଲିଛି ପୁରା। ଆମ୍ବ ଦେଖ, ଦେଖ ଦେଖ, ଏଇଠି କେତେ ପୁରା ବଢ଼ିଆ ବାଗରେ ଆମ୍ବ ଯାକ ହେଇଛି, ସବୁ ଗଛରେ ହେଇଛି ଏମିତି କିଛି ଆମ୍ବ ଯାକ, ଆଉ ମସ୍ତ ଲାଗୁଛି। କିନ୍ତୁ ଏଇଠି ମାନେ ଭ୍ୟୁ ପଏଣ୍ଟ ବି ବଢ଼ିଆ ସୁନ୍ଦର ବି ଅଛି, କାହିଁକିନା ଅନ୍ଧାର ବି ଆସିଲାନି ନା, ସେଥିପାଇଁ ଟିକେ ଭିଡ଼ିଓ ବନେଇବାକୁ ଅସୁବିଧା ହେଇପାରେ। ତ ଏପଟକୁ ଦେଖୁଛି ଆମ୍ବ ଯାକ କେତେ ବଢ଼ିଆ ହେଇଛି। ଏ ଦେଖ ଭାଇ, ଆମ୍ବ ଦେଖିବ ନା, କେତେ ବଢ଼ିଆ ଆମ୍ବ ଯାକ ହେଇଛି, ପୁରା ଜବରଦସ୍ତ ହେଇଛି, ପୁରା ଖୋଲା ଭାଇ, ଏଇଠି କେହି ନାହାନ୍ତି, ପୁରା ଜଙ୍ଗଲଟା ନେଇ କହିବାକୁ ଗଲେ। ଆଉ ସେପଟେ ଫାଙ୍କା ବି ଅଛି, ସିଆଡ଼େ ସେଠି ଫାଙ୍କା ଅଛି, ଏମିତି କିଛି ଅଛି। ଏ ଜାଗା ବାସ୍ ଆମ୍ବ ବଗିଚାଟେ ଅଛି, ଛୋଟିଆ ଆମ୍ବ ବଗିଚା। ଦେଖ ତ, ଦେଖ ଏ ଆମ୍ବ ଯାକ କେତେ ବଢ଼ିଆ ହେଇଛି। ଓକେ, ତ ଚାଲ ଭାଇ, ପ୍ରଥମେ ଜବରଦସ୍ତ ସାଙ୍ଗେ ସାଙ୍ଗେ ଆଗେ ସୁଟିଂ ସରେଇବା, ତାପରେ ଯାଇକି ଆଉ କ'ଣ ଗୋଟେ କରିବା। ଓକେ ଭାଇ, ଫାଇନାଲି ପୁରା ଭିଡ଼ିଓ ସୁଟିଂ ତ ପୁରା ଅଧାରୁ ଅଧା ହେଇଯାଇଛି। ପରେ କଥା କ'ଣ କି ଭାଇ, କେଉଁଠି କ'ଣ ସୁଟିଂ କରାହେଇଛି କିଛି ଜଣାପଡ଼ୁନି। ଆଉ ମୁଁ ଟିକେ ଆମ୍ବ ବଗିଚା ବୁଲି ଆସିଛି, ଦେଖୁଛି ଆମ୍ବ ଯାକ କେତେ ବଢ଼ିଆ ବଢ଼ିଆ ହେଇଛି। ଓ ଭାଇ, ବଡ଼ ବଡ଼ ତ ହେଇଛି, କିନ୍ତୁ ମୁଁ ତୋଳିବିନି, କାହିଁକିନା ଭାଇ ମୁଁ ଭିଡ଼ିଓ ସୁଟିଂ କରିବା ପାଇଁ ଆସିଛି। ଏଇଟା କାହା ବଗିଚା ମୁଁ ଜାଣିନି, କିନ୍ତୁ ତୋଳିବା ବି ଭଲ ନୁହଁ କୁହାଯାଏ। ବେଶୀ ଅନ୍ଧାର ବି ହେଇଗଲାଣି ଏଠି, ଠିକ୍ ସମୟ ବେଶୀ ସମୟ ରହିବା କଥା ବି ନୁହେଁ। ଆଉ ସେଦିନ ବି ଟିକେ ଅନ୍ଧାର ବି ହେଇଯାଇଥିଲା। ଆଉ ଏଇଠି ଦେଖ କେତେ ଯାକ ଆମ୍ବ ଦେଖ ଭାଇ। ଓ ଭାଇ, ଆମ୍ବ ଯାକ କାଫି ସାରା ଅଛି। ମୋ ଡଗି ଖାଲି ଦୌଡ଼ି ବୁଲୁଛି, ଦେଖ ତ ଏଇଠି ଏଇଠି ଏଇଠି। ଡଗି ଭାଇ, କୁଆଡ଼େ ଦୌଡ଼ି ବୁଲୁଛୁ? ଏଇଠି କୁଆଡ଼େ ଧାଇଁ ବୁଲୁଛୁ କହିଲୁ? ନା ଗୀତ ଶୁଣିବୁ ନା? ନା ଗୀତ ଶୁଣ। ଚାଲ ଭାଇ, ଆଉ କିଛି ସୁଟିଂ ଫୁଟିଂ କରିବାନି, ବାସ୍ ହେଇଗଲା ଯେତିକି ଅଛି, ତାକୁ ଏଡ଼ିଟିଂ କରିବା, ବାକି ନହେଲେ କାଲିକି ଏଡ଼ିଟିଂ କରିବା। ଓକେ, ତ ବାକି ଟିକେ ଫଟୋ ଫଟୋ ଉଠେଇବା। ତ ଭାଇମାନେ, ଭିଡ଼ିଓ ସୁଟିଂ କରି କରି ପୁରା ଅନ୍ଧାର ହେଇଗଲା, ଫଟୋ ଫଟୋ ବି ଉଠେଇ ହେଲାନି ବେଶୀ। ଆଉ ଦେଖ, ପୁରା ଅନ୍ଧାର ବେଳ ସିନ୍ ଦେଖେଇ ଦେଉଛି କେମିତି ଅଛି। ଦେଖ ଭାଇ, ଅନ୍ଧାର ମୁହଁରେ କିଛି ଏମିତି ଦେଖାଯାଉଛି ଆମ ଗଛ। ଓକେ, ତ କ'ଣ କରିବା ଆଉ? ଏ ଦେଖ ଆମ କେତେ। ଡଗି, କ'ଣ କହୁଛୁ? ଦେଖ ଆମ୍ବ, ଓ ଭାଇ, ମନ ଅଛି ସିନେମେଟିକ୍ ଭିଡ଼ିଓ ବନେଇବା ପାଇଁ, ତ ଅନ୍ଧାର ହେଇଗଲାଣି, ସିନେମେଟିକ୍ କ'ଣ ବନେଇବା? ଦେଖ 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 ଦେଖ, ଖାଲି ଡେଇଁ ବୁଲୁଛି। ଦେଖ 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 ଦେଖ। ହଇ, କ'ଣ ହେଉଛି, କ'ଣ ହେଉଛି? ଏଇ କଥା, ଏଇ କଥା, ଚାଲ। ଆଟା ବାୟା ହେଲା, ବାୟା ହେଲା, ଡଗି ବାୟା ହେଲା। ଏ ଦେ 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 ଏ ଦେଖ, ମୋ ଭିଡ଼ିଓ ସବୁ ରେକର୍ଡ଼ ହେଉଛି। ତୁ କ'ଣ କରୁଛୁ ରହ, କ'ଣ କରୁଛୁ ସବୁ ରେକର୍ଡ଼ ହେଉଛି। ଚାଲ ଯା, ଚାଲ। ଆରେ ଏଠି ଏଠି ବାୟା ହେଲା ଡଗି ଆମର, ବାୟା ହେଲା। ଦୌଡ଼ା ଦୌଡ଼ା ଦୌଡ଼ା, ଏଠି ଏଠି, ଚାଲ ଚାଲ। ଆଉ ଖେଳିଲା ଏଠି। ଏ ଆଉ ମୁଁ ତୋତେ ଖେଳିବାର ନାହିଁ, ଚାଲ। ମୁଁ ଚାଲ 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 ଚାଲ।
କାଫି ସାରା ଅନ୍ଧାର ହେଇଗଲାଣି, ଯିବା ଆରି। ଚାଲ, ତ ଭିଡ଼ିଓ କେମିତି ଲାଗିଲା ଶେଷ ପର୍ଯ୍ୟନ୍ତ ଦେଖିଥିବେ ନିଶ୍ଚିତ ଭାବରେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆରି ରୁମ୍କୁ, ଆଉ ତାକୁ ଏଡ଼ିଟ୍ ବି କରିବାର ଅଛି। ଓକେ, ତ ବାକି ଯେଉଁମାନେ ବି ଦେଖୁଛ, ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଛ ତ ତାହେଲେ ବହୁତ ବଢ଼ିଆ କଥା। ଚାଲ ଚାଲ, ଆମ୍ବ ବଗିଚା ତ ଆସିଥିଲି, କିନ୍ତୁ ଆମ୍ବ ଗୋଟେ ବି ନେଇନି। ଚାଲ, ଗୋଟେ ନେଇକି ଯିବା। ଓକେ, ଏଇଟା ନେଇଯିବା, ଖାଇ ଦେଖିବା। ପାଟିରେ ତ ଲଳ ଗଳି ଯାଉଛି। ଗୋଟେ ଆମ୍ବ ତ। ଜୟ ଶ୍ରୀରାମ। ଚାଲ ଡଗି ଚାଲ। ଏ ଦେଖ, ଏଇ ଆମ୍ବ ଗୋଟେ ନେଇକି ଯାଉଛି। ଏତେ ବଡ଼ ବଗିଚାରେ ବୁଲି ବୁଲି ଗୋଟେ ମାତ୍ର ଆମ୍ବ ଧରିକି ଯାଉଛି। ତାକୁ ପୂଜା କରିକି ଖାଇବାର ଅଛି, ନହେଲେ ଭାଇ ପେଟ ବଥେଇବ। ଏ କିଏ କିଏ ଆସିଥିଲେ ଏଠି, ସବୁ ଆମ୍ବ ଯାକ ଖାଇକି ଗଲେ ଏଠି। Okay.